ଫଏଲ ମେଥଡ଼। ଫଏଲ ମେଥଡ଼ ଅର୍ଥ କ'ଣ? ଏଫ୍ ହେଲା ତୁମର ଫାଷ୍ଟ ଏବଂ ଓ ହେଲା ତୁମର ଆଉଟର ବା ବାହାର। ଫାଷ୍ଟ ହେଲା ପ୍ରଥମ ଏବଂ ଆଇ ହେଲା ତୁମର କ'ଣ? ଇନର ବା ଭିତର ଏବଂ ଏଲ୍ ହେଲା ତୁମର ଲାଷ୍ଟ। ତାହେଲେ ଫଏଲ ମେଥଡ଼ ମାଧ୍ୟମରେ ଆମେ ଆଜି ଗୁଣନ ଶିଖିବା। ଯେତେବେଳେ ତୁମର ଏ ପ୍ଲସ୍ ବି ଗୁଣନ ସି ପ୍ଲସ୍ ଡି ଥିବ, ତାହେଲେ ଆର ମୂଲ୍ୟଟାକୁ ଆମେ କେତେ ଲେଖିବା? ତାହେଲେ ଦେଖ, ଏଇଠି ବର୍ତ୍ତମାନ ତୁମେ ବାହାର କରିପାରିବ। ଫାଷ୍ଟ କିଏ? ଏ। ଦେଖ, ଏ ପ୍ଲସ୍ ବି ଓ ସି ପ୍ଲସ୍ ଡିର ଫାଷ୍ଟ କେଉଁ କେଉଁଟା? ଦେଖ, ତୁମ ଗାର କେଉଁଠି କେଉଁଠି ଟଣା ହେଇଛି? ଏ ଆଉ ସି। ତାହେଲେ ଲେଖିପାରିବ ତୁମେ ପ୍ରଥମେ କେତେ ହେଲା? ଏ ସି। ତାପରେ ଏ କୁ ସି ସହିତ ଗୁଣା ହେଇଛି, କାରଣ ଏଇଟା ଫାଷ୍ଟ ସହିତ। ତାପରେ ଆଉଟର ମାନେ ଏ। ଦେଖ, ଏଇଟା ଫାଷ୍ଟ, ଏଇଟା ହେଲା ଆଉଟର, ଏଇଟା ହେଲା ଆଉଟର। ତାହେଲେ ଲାଷ୍ଟକୁ ଆର ଲାଷ୍ଟ, ଦୁଇ ଜଣ ଲାଷ୍ଟ ସହିତ ଗୁଣ ହେଇଛି। ଏଇଟା ହେଲା ତୁମର ଯେଉଁଟାକି ତୁମର ବାହାର। କେତେ କ'ଣ ଏଇଟା ହେଲା? ଏ ଗୁଣନ ଡି। ତାପରେ ଦେଖ, ତାପରେ ଆସିଲା କି ଇନର। ଇନର କିଏ? ବି ଆଉ ସି, ଯେଉଁଟାକି ତୁମର କ'ଣ ହେଉଛି ନା ଭିତର, ବି ସି। ଏଇଟା ହେଲା ଏଫ୍, ଏଇଟା ହେଲା ଓ, ଏଇଟା ହେଲା ଆଇ। ତାହେଲେ ଆଉ ଗୋଟେ ରହିଲା କିଏ? ସେ ହେଉଛି ତୁମର ଲାଷ୍ଟ, ଶେଷ। ଏଇଟାର ଲାଷ୍ଟକୁ ଆର ଲାଷ୍ଟ ସହିତ ଗୁଣ ହେଇଛି। କେତେ ହେଇଗଲା? ବି ଡି। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଯେତେବେଳେ ଆମେ ଲେଖିବାକୁ ଯୋଗଫଳ ବାହାର କରିବା, କ'ଣ କରିବା? ସବୁକୁ ମିଶାଇଦେବା। ମିଶାଇକି ଲେଖିବା କ'ଣ କ'ଣ? ଏ ସି ଯୁକ୍ତକ କେତେ? ଏ ଡି ଯୁକ୍ତ କେତେ? ବି ସି ଯୁକ୍ତକ ବି ଡି। ବୁଝିପାରିଲ? ତାହେଲେ ଏଇଟା ହେଉଛି ଫଏଲ ମେଥଡ଼। ତାହେଲେ ବର୍ତ୍ତମାନ ଦେଖ, ମୁଁ ଗୋଟେ ଉଦାହରଣ ନେଇକି ଫଏଲ ମେଥଡ଼ ମାଧ୍ୟମରେ ତୁମକୁ ବୁଝାଉଛି। ପ୍ରଶ୍ନଟି ହେଉଛି 3x plus 2କୁ ଆମେ ଗୁଣନ କରିବା କେତେ? 5x plus 7 ସହିତ। ତାହେଲେ ବର୍ତ୍ତମାନ ଦେଖ, ଏଠି ଫଏଲ ମେଥଡ଼ରେ ତୁମେ କ'ଣ କରିବ ନା ଦୁଇଟା ଫାଷ୍ଟକୁ ଫାଷ୍ଟ ସହିତ ଗୁଣନ କରିବ। ତାହେଲେ ଗୁଣନ କଲେ କେତେ ହେଉଛି ଦେଖ, 3x ଗୁଣନ 5x। ତାପରେ ଆଉଟର, କାରଣ FOIL first, ତାପରେ ଆଉଟର 3xକୁ ତୁମେ 7 ସହିତ ଗୁଣନ କର, 3x ଗୁଣନ 7। ତାପରେ କିଏ ଆସିଲା? ଇନର। ଇନର କିଏ ନା ଏଇଟାର ଆ ସହିତ ଗୁଣନ କରିବ, 2 ଗୁଣନ 5x। ତାପରେ କିଏ ଆସିଲା? ଲାଷ୍ଟ। ତାହେଲେ ଲାଷ୍ଟ ଏଇଟା କିଏ? ଏଇଟା ଆ ସହିତ ଗୁଣନ କରିବ, 2 ଗୁଣନ 7। ତାହେଲେ ବର୍ତ୍ତମାନ ଲେଖିଦିଅ କେତେ ହେଉଛି। 5 ଗୁଣନ 3 କେତେ ହେଇଯିବ? 15। କାରଣ ତୁମେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବ। 15 ଏକ୍ସ ଗୁଣନ ଏକ୍ସ କେତେ ହେଇଗଲା? ଏକ୍ସ ସ୍କୋୟାର। କାରଣ ଏକ୍ସର ଘାତ 1, ଏକ୍ସର ଘାତ 1 ଅଛି, ତାହେଲେ 1 1 ଯୁକ୍ତ ମିଶିଯିବ। ତାପରେ ଦେଖ, ତାପରେ କେତେ ଆସିଲା? 7ରେ କେତେ ହେଇଯିବ? 21 ଗୁଣନ ଏକ୍ସ। ତାପରେ କେତେ ହେଇଯିବ? 5 ଦୁଗୁଣେ 10 ଏକ୍ସ ଦୁଗୁଣ 7 ଦୁଗୁଣେ 14। ତାହେଲେ ବର୍ତ୍ତମାନ ଆକୁ ମିଶାଇ ଦିଅ, କେତେ ହେଉଛି? 15 ଏକ୍ସ ସ୍କୋୟାର ପ୍ଲସ୍ ଏଇଟା କେତେ ହେଇଗଲା? 21 ଏକ୍ସ ତୁମେ 10 ଏକ୍ସ ମିଶାଇବ, ମାନେ 21ରେ 10 ମିଶାଇଲେ କେତେ ହେଉଛି ଦେଖ, 31 ଏକ୍ସ ପ୍ଲସ୍ 14। ତାହେଲେ ବୁଝିପାରିଲ, ଏଇଟା ହେଉଛି ତୁମର ଯୋଗଫଳ, ସରି, ଗୁଣନଫଳ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଆର ମୂଲ୍ୟଟା ଠିକ୍ ଅଛି ନା ନାହିଁ। ଯଦି ମୁଁ ଏଟାକୁ ବଣ୍ଟନ ନିୟମ ମାଧ୍ୟମରେ ସମାଧାନ କରିବି, ତାହେଲେ ଏଇଟା କେତେ ଉତ୍ତର ମୋର ମିଳିବ? ତାହେଲେ ଯଦି ମୁଁ ତାକୁ ବଣ୍ଟନ ନିୟମ ପକାଇବି ଏଠି ବର୍ତ୍ତମାନ ସେଭଳି 3x plus 2କୁ ଗୁଣନ କରିବି କେତେ? 5x 7 ସହିତ। ତାହେଲେ ଦେଖ, ବର୍ତ୍ତମାନ କ'ଣ କରିବି? ଏଇ ସମୁଦାୟ ମୂଲ୍ୟକୁ ଆ ସହିତ ଗୁଣନ କରିବି, ଏ ସମୁଦାୟ ମୂଲ୍ୟକୁ 7 ସହିତ ଗୁଣନ କରିବି। ତାହେଲେ 5x whole into 3x plus 2 plus 7 whole into 3x plus 2। ତାହେଲେ ବର୍ତ୍ତମାନ ଗୁଣନ କର, କେତେ ହେଉଛି? 5xକୁ 3x ସହିତ, 5xକୁ 2 ସହିତ କେତେ ହେଉଛି? 5 ତିରିକି 15 ଏକ୍ସ ସ୍କୋୟାର, 5 ଦୁଗୁଣେ 10 ଏକ୍ସ। 7 ଗୁଣନ 3 କେତେ ହେଇଯିବ? 7 ତିରିକି 21 ଏକ୍ସ। 7 ଗୁଣନ 2 କେତେ ହେଇଯିବ? 7 ଦୁଗୁଣେ 14। ତାହେଲେ ବୁଝିପାରିଲ? ତାହେଲେ ବର୍ତ୍ତମାନ କେତେ ବାହାରିଲା? 15 ଏକ୍ସ ସ୍କୋୟାର, 10 ଗୁଣନ 21 କେତେ ହେଇଯିବ? 31 ଏକ୍ସ ଯୁକ୍ତକ 14। ଦେଖ, ଦୁଇ ଯାକ ମୂଲ୍ୟ ସମାନ, କିନ୍ତୁ ଏଇ ମେଥଡ଼ଟି କ'ଣ ହେଉଛି ତୁମର ସହଜ ମେଥଡ଼। ସହଜ ମାନେ ଜଲ୍ଦି ହେଇଯିବ ତୁମେ ଏଇ ସୂତ୍ର ଅନୁସାରେ ପକାଇଲେ, କିନ୍ତୁ ଏଇଟାକୁ ତୁମର ପ୍ରୋସେସ୍ ଅନୁସାରେ ବାହାର କଲା ବେଳକୁ ଟିକେ ଲେଟ୍ ହେବ। କୋଶ୍ଚିନ୍ଟି ଅଛି କ'ଣ ନା ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଦୁଇଟା ପଲିନୋମିଆଲ ଗୁଣଫଳ ଆମେ ବାହାର କରିବା। ପ୍ରଥମେ ଆମେ କ'ଣ କରିବା? ଏଇଠି ବର୍ତ୍ତମାନ ଆମେ ଫଏଲ ମେଥଡ଼ରେ ବାହାର କରିବା, FOIL। ତାହେଲେ ଏଫ୍ଟା କ'ଣ ହେଉଛି ନା ଫାଷ୍ଟ, ଓଟା ହେଲା କ'ଣ? ଆଉଟସାଇଡ଼୍।
ଏବଂ I ହେଲା କ'ଣ ନା ଇନସାଇଡ୍ ଏବଂ ଏଲ୍ଟା କ'ଣ ହେଲା ଲାଷ୍ଟ। ତାହେଲେ ଦେଖ, ବର୍ତ୍ତମାନ ଆମେ ପକାଇବା। ତାହେଲେ ଏଫ୍ଟା ହେଲା ଫାଷ୍ଟ। ତାହେଲେ ଫାଷ୍ଟ କିଏ? ଏଠି ଏକ୍ସ, ଏଠି 3x, X ଗୁଣନ 3x ଯୁକ୍ତକ। ତାପରେ ଆଉଟସାଇଡ୍। ତାହେଲେ ଫାଷ୍ଟ ଅଛି କିଏ? ଏକ୍ସ ଗୁଣନ ଆଉଟସାଇଡ୍ କିଏ ଆସିବ ତୁମର ଏଠି? 5 ଗୁଣନ ମାଇନସ୍ 5 ଯୁକ୍ତକ। ତାପରେ ଆସିଲା କିଏ ନା ଇନସାଇଡ୍। ଇନସାଇଡ୍ କିଏ? ଏଠି 4, ଏଠି 3x, 4 ଗୁଣନ 3x। ତାପରେ 4 ଗୁଣନ ଲାଷ୍ଟ। ଲାଷ୍ଟ କିଏ ଆସୁଛି? 5। ତାହେଲେ ଆସିବ କେତେ? 4 ଗୁଣନ ମାଇନସ୍ 5। ତେବେ ଏଇଟା ବର୍ତ୍ତମାନ ଗୁଣନ କରିଦିଅ, କେତେ ହେଉଛି? 3 ରହିଲା, ଏକ୍ସ ଗୁଣ ଏକ୍ସ, ତାହେଲେ ଏକ୍ସର ଘାତ କେତେ ହେଇଗଲା? 2x square. ତେବେ ଏଠି କେତେ ହେଇଯିବ? ମାଇନସ୍ 5 ଗୁଣନ ଏକ୍ସ ହେଲା କେତେ ନା ମାଇନସ୍ 5x। ସେଇଭଳି ଭାବରେ ଏଠି କେତେ ହେଇଗଲା? 4 ଗୁଣନ 3, 4 ତିରିକି 12x। ଏଇଟା ହେଲା 5 ଗୁଣେ 5କୁ 20। ତାହେଲେ 3x square minus 5x plus 12x। ତାହେଲେ 12 ଏକ୍ସରୁ 5 ଗଲେ କେତେ ହେଉଛି? 7 5 12। ତାହେଲେ କେତେ ହେଇଗଲା? 7x। ଏଇଟା ହେଲା ମାଇନସ୍ 20। ତାହେଲେ ଆର ଗୁଣଫଳ କେତେ ଆସିଲା ଦେଖ, ଯେତିକି ଆସିଲା। ଏଇଠି ଆର ଘାତ କେତେ? ଆର ଘାତ ହେଉଛି 2। ଏଇଟା ହେଉଛି ତିନିପଦୀ ପଲିନୋମିଆଲ। ତାହେଲେ ଏଇଟା ହେଲା ତୁମର ଫଏଲ୍ ମେଥଡ଼, ଯେଉଁଟାକି ତୁମର ସର୍ଟକଟ୍ ମେଥଡ଼ଟା। ତାହେଲେ ଅଦର ମେଥଡ଼ ହେଉଛି କ'ଣ? ଅନ୍ୟ ଉପାୟ ବା ବିକଳ୍ପ ପ୍ରଣାଳୀ। ସେଇଟା ହେଉଛି କ'ଣ ନା ତୁମେ ବଣ୍ଟନ ନିୟମ ପକେଇକି ସମାଧାନ କରିବ। ତାହେଲେ ଦେଖ, ବଣ୍ଟନ ନିୟମ ପକେଇକି କେମିତି ସମାଧାନ କରିବା। ତାହେଲେ ପ୍ରଶ୍ନଟି କ'ଣ ଥିଲା? ଏକ୍ସ ଯୁକ୍ତକ 4 ହୋଲ୍ ଇଣ୍ଟୁ କେତେ? 3x minus 5। ତାହେଲେ ବଣ୍ଟନ ନିୟମ କ'ଣ କହୁଛି? ବଣ୍ଟନ ନିୟମ କହୁଛି, ପ୍ରଥମେ ତୁମେ କ'ଣ କରିବ? ଆକୁ ଯେମିତି ତୁମର a whole into x plus y। ତାହେଲେ ପ୍ରଥମେ ଏ କୁ ଏକ୍ସ ସହିତ ଗୁଣନ କରିବ, ତାପରେ ଏ କୁ ୱାଇ ସହିତ ଗୁଣନ କରିବ। ତାହେଲେ କେତେ ହେଲା? ଏକ୍ସ ପ୍ଲସ୍ ଏ ୱାଇ। ତାହେଲେ ଭାବିନିଅ ଏଇଟା ହେଲା ତୁମର ଏ। ତାହେଲେ ତୁମେ ଆକୁ ପ୍ରଥମେ ଆ ସହିତ ଗୁଣନ କରିବ, ତାହେଲେ ଆକୁ ପ୍ରଥମେ ତାପରେ ଆ ସହିତ ଗୁଣନ କରିବ। ତାହେଲେ କ'ଣ ପାଇବ ତୁମେ? ପ୍ରଥମେ ଲେଖ x plus 4 whole into କେତେ? 3x। ତାପରେ x plus 4 whole into କେତେ ନା ମାଇନସ୍ 5। ତାହେଲେ ବର୍ତ୍ତମାନ ଗୁଣନ କର। ତାହେଲେ ଏବେ ପୁଣି କ'ଣ କରିବ? ଏଠି ପୁଣି ବଣ୍ଟନ ନିୟମ ପକାଅ। ଯେମିତି ପକାଉଥିଲ a whole into x plus y, ବର୍ତ୍ତମାନ ଏଇଟାକୁ ଏ ନେଇଯାଅ। ଏ କୁ ବର୍ତ୍ତମାନ ଏକ୍ସ ସହିତ ଗୁଣିବ, ତାହେଲେ ଏ କୁ ମଧ୍ୟ 4 ସହିତ ଗୁଣିବ। ସେଇଭଳି ମାଇନସ୍ 5କୁ ଏକ୍ସ ସହିତ ଗୁଣନ କରିବ, ତାହେଲେ ମାଇନସ୍ 5କୁ 4 ସହିତ ଗୁଣନ କରିବ। ତାହେଲେ ଗୁଣନ କଲେ କ'ଣ ପାଇବ ଦେଖ। ଏଠି ହେଲା କେତେ? ଏକ୍ସ ଇଣ୍ଟୁ 3x ଯୁକ୍ତକ କେତେ ନା 4 ଗୁଣନ 3x plus କେତେ ପାଇବ? ଏକ୍ସ ଗୁଣନ ଏଠି ହେଇଛି ମାଇନସ୍ 5 ପ୍ଲସ୍ ଏଠି ହେଲା 4 ଗୁଣନ ମାଇନସ୍ 5। ତାହେଲେ ବର୍ତ୍ତମାନ ଏଟା କେତେ ହେଇଗଲା? 3 ହୋଲ୍ ଇଣ୍ଟୁ କେତେ ହେଇଯିବ? ଏକ୍ସ, ଏକ୍ସ ଦୁଇଟା ଅଛି ଏଠି, ତାହେଲେ ଏକ୍ସର ଘାତ କେତେ ହେଇଗଲା? 2। ଏଠି କେତେ ହେଇଯିବ? 4 ତିରିକି 12 ଏକ୍ସ। ଏଇଟା କେତେ ହେଇଗଲା? ମାଇନସ୍ 5 ଏକ୍ସ। ଏଇଟା ଗଲା 5କୁ 20। ତାହେଲେ ଦେଖ, ଏଇଠି ବର୍ତ୍ତମାନ ତୁମେ କ'ଣ ପାଇଲ? ବର୍ତ୍ତମାନ ଏଟାକୁ ସଜେଇକି ଲେଖିଦେବା। ଏକ୍ସର ଘାତ ସାନରୁ ବଡ଼, ସରି, ବଡ଼ରୁ ସାନ ଅନୁସାରେ। ଏକ୍ସର ଘାତ କେତେ ଅଛି ଏଠି? 2 ଅଛି। ଏଠି ଦେଖ, ଏଠି 12 ଏକ୍ସ ଅଛି, ଏଠି 5 ଏକ୍ସ ଅଛି, ମାଇନସ୍ 5 ଏକ୍ସ। ତାହେଲେ 12ରୁ 5 ଗଲେ କେତେ ହେଇଗଲା ନା 7 ଏକ୍ସ। ଏଇଟା କେତେ ହେଲା? 20। ତାହେଲେ ପୂର୍ବରୁ ତୁମେ କେତେ ପାଇଥିଲ? ଏଠି ପାଇଲ କେତେ ନା 3 x square plus 7 x minus 20। ପୂର୍ବରୁ ମଧ୍ୟ ସେୟା ପାଇଥିଲ, 3 x square plus 7 x minus 20। ତାହେଲେ ଉଭୟ ଉପାୟରେ ଆନ୍ସର୍ ତୁମର ସମାନ ଆସିଲା।